ଦାରୁଣ ଦୈବ ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣି ଦାରୁଣ ଦୈବ।
22 ପାହାଚରେ ବଡ଼ ବଡ଼ିଆ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଏ ହେ ବଡ଼ ବଡ଼ିଆ।
ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲ ଉତ୍କଳ ଭାରତ ପ୍ରୀତ୍ୟର୍ଥେ ମା ମଙ୍ଗଳା ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦଶ ମହାପ୍ରଭୁ ଶ୍ରୀମନଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦଶ ଭକ୍ତମାନଙ୍କ ମନୋକାମନା ସିଦ୍ଧାର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲ ହରି ଆନନ୍ଦ କବାର ହରି ହରି ବୋଲ। ଓ ହରି ପରମେଶ୍ୱର ଭଗବାନଙ୍କ ନିଦର୍ଶନ।
ବନ୍ଦେ ମହାପୁରୁଷ ଚରଣାରବିନ୍ଦ।
ଆରେ ମଦାଳସା ଶେଷ ହୋଇ ଯାଉଛି ଯା ଚନ୍ଦ୍ର ନିଶା, ଆରେ ମଦାଳସା ଶେଷ ହୋଇ ଯାଉଛି ଯା ଆରେ ନବନୀ ଭୁବନ କେଳି କାଳେ ନବ ସଂକେ ତମୁ ଦେଲା ବେଳେ।
ଏ ପୁଅ, ଆକୁ କଣ ହଉଛି?
ସେ ସମୟ।
ଭଞ୍ଜନେତ୍ରାଙ୍ଗମଣିଭୁକୁଟବଟିଂ ରତ୍ନତଟଙ୍ଗରಂ ଅସ୍ତମ୍ଭୋ ଦୈଶପାତଂ ସର୍ମଦନ ପଞ୍ଚବାଣୀ ସ୍ଫୁରନ୍ତିଂ ପାପିନୋ ତୁଙ୍ଗବକ୍ଷୋଧୋଦରବଡ଼ସତଭାର ଭାର ଜହଂ ଧତ୍ରୀ ମମ୍ବଜନସାରମଦୋଷାନାମୀଶ୍ୱରୀମାଶ୍ରୟାମି। ଶ୍ରୀ ସତ୍ୟନାରାୟଣ ଦେବ ହେ ଶୁକ୍ଲବର୍ଣ୍ଣಂ ଚତୁର୍ଭୁଜା ଶଙ୍ଖଚକ୍ର ଗଦାପଦ୍ମଂ ଶରଣଂ ସାରସପଦେ ସରସ୍ୱତୀ ମହାମାଇ ବିଦ୍ୟେ କମଳଲୋଚନେ ମମ କଣ୍ଠ ନିବାସାୟ ବାକ୍ୟଦେବୀ ନମସ୍ତୁତେ। ଧରିତ୍ରାକାଶ ବନ୍ଦେ ପାତାଳେ ବାସୁକୀ ତଥା ନରକେଶ ମାଧବଂ ବନ୍ଦେ ତಂ ବନ୍ଦେ ସଚରାଚର।
ସଚରାଚର ତମ୍ବନ୍ଦେ ସଚରାଚର ତମ୍ବନ୍ଦେ ସଚରାଚର।
ଆଉ ବସନ୍ତ
ଆଜ୍ଞା।
ପାଲାର ଆଜି ପୂର୍ଣ୍ଣାହୁତି ରଜନୀ,
ଆଜ୍ଞା।
ମାଙ୍କର ପବିତ୍ର ପବିତ୍ର ପାଲା ଆଜି ପୂର୍ଣ୍ଣାହୁତି।
ହଁ।
ଏଇ ପୂର୍ଣ୍ଣାହୁତି ରଜନୀରେ ମନୁଷ୍ୟମାନେ ପ୍ରମାଣ କରିଛନ୍ତି, ପ୍ରଥମତଃ ଆଶ୍ରୟ, ତାପରେ ପାଲା। ପାଲା ଯେତେ ଦିନ, ଆଶ୍ରୟ ଯେତେ ଦିନ, ବିନା ଆଶ୍ରୟରେ କଳାକାରମାନେ ବଞ୍ଚି ପାରିବେ ନାହିଁ।
ଆଜ୍ଞା। ନାଇଁ ନାଇଁ ନାଇଁ।
ତେଣୁ ସର୍ବାଦୌ ମଙ୍ଗଳା ଚରଣକୁ ମୂଳ ଭିତ୍ତି କରିସାରିବା ପରେ ହେବା ଆମେ ଲକ୍ଷ୍ୟ ବାଟର ବାଟେଇ। ପୂର୍ଣ୍ଣାହୁତି ରଜନୀରେ କେଉଁ ଠାକୁରଙ୍କର ପଦ ପଙ୍କଜରେ ମୁଁ ନେବି ଆଶ୍ରୟ? ପ୍ରଥମତଃ ଛୋଟିଆ ଶ୍ଲୋକଟିଏ ଗାଉଛି।
ହଁ ଆଜ୍ଞା,
ଉକ୍ତ ଶ୍ଲୋକର କର୍ତ୍ତା ଏହି ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ପଣ୍ଡିତମାନଙ୍କର ମଙ୍ଗଳ ବିଧାନ କରିବେ।
କରିବେ।
କେଉଁ କର୍ତ୍ତା ଆଶୀର୍ବାଦ କରିବେ? କବି କ୍ଷେମେନ୍ଦ୍ର ଲେଖିଲେ।
ଦେଖନ୍ତୁ।
କବି କ୍ଷେମେନ୍ଦ୍ର କଣ କହିଲେ?
କହିଲେ।
କହିଲେ ଧର୍ମଜ ଧର୍ମଜାୟା କ୍ରୀଡ଼ା ହରଣେ ପଟୁ କ୍ରୀଡ଼ାସ୍ଥଳ କୃତା ଯେ ସମୀର ଭୁକ୍ତ ଭକ୍ଷ୍ୟା ପୃଷ୍ଠେ ବସତି ସଦା ଜନନୀ ତନୁ ତ୍ୟାଗେ ବାରଣ ବୈରିଧ୍ୱଜ ଅରମଣ ସୁରେଶ୍ୱର ଆୟୁଧ କି ଦତ୍ତରେ ପୁରୁକୁ ସାମ ଯଦୁ ଅଥର୍ବ ମଧ୍ୟବର୍ଣ୍ଣ ଘଟିତಂ ଦେବତା ପାତୁ।
ଦେବତା ବା ତୁ
ଏଇଟି ପୁରୁଣା କାଳିଆ ଶ୍ଲୋକ।
ଆଜ୍ଞା।
ଯେତେବେଳେ ପାଲାକାର ମାନେ ପାଲା ଗାଉଥିଲେ, ସରଷ୍ଠକ, ନିରଷ୍ଠକ, ବନା ବନା, ବେଶଯୁଦ୍ଧ, ଅନ୍ତର୍ଲିପି, ବହିର୍ଲିପି, ଗୋଟେ ଅଲଗା ଶ୍ଲୋକଟିଏ।
ସେତେବେଳେ ପାଲା ଏମିତି ହଉଥିଲା।
ଏ ଶ୍ଲୋକ ହେଉଛି ଅନ୍ତର୍ଲିପି ଶ୍ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅନ୍ତର୍ଲିପି ମାନେ ମୁଁ ଶ୍ଲୋକ ଗାଇଲି ଚାରି ଧାଡ଼ି, ପ୍ରତ୍ୟେକ ଧାଡ଼ି ଅର୍ଥ ତିନି ଅକ୍ଷର ବାହାରିବ।
ହଁ, ଚାରି ଧାଡ଼ି। ଆଜ୍ଞା।
ଆଜ୍ଞା।
ପ୍ରଥମ ଅକ୍ଷର କଟିବ, ଶେଷ ଅକ୍ଷର କଟିବ, ମଝି ଅକ୍ଷର ରହିବ। ଯେଉଁ ଠାକୁର ବାହାରିବେ ସେ ଠାକୁର ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବେ।
କେବଳ ମଝି ଅକ୍ଷର।
ଦେଖିଲେ ଧର୍ମଜ ଧର୍ମ ଜାୟା, ଯେଉଁମାନେ ଜନ୍ମ ହେବା ଧର୍ମଙ୍କ ଠାରୁ ଜ ପଦରେ ଜନ୍ମଲାଭ କରିଛନ୍ତି କିଏ
ଆଜ୍ଞା। ଆଜ୍ଞା। ଧର୍ମନନ୍ଦନ ଯୁଧିଷ୍ଠିର ଆଜ୍ଞା।
ଜାଣିଛି? ତାଙ୍କ ଧର୍ମ ଜାୟା, ଜାୟା କହିଲେ ସ୍ତ୍ରୀ, ତାଙ୍କ ସ୍ତ୍ରୀ ହଉଛନ୍ତି କିଏ? ଦ୍ରୌପଦୀ।
ଧର୍ମପତ୍ନୀ ଦ୍ରୌପଦୀ।
କ୍ରୀଡ଼ା ହରଣ ପଟୁ, କ୍ରୀଡ଼ା ମାନେ ଲଜ୍ଜା, ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ କିଏ?
ଭଗବାନ କୃଷ୍ଣ।
ଯେଉଁ ଭଗବାନ କୃଷ୍ଣ ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ, ତାଙ୍କର କ୍ରୀଡ଼ାସ୍ଥଳକୁ ତାହେଲେ କ୍ରୀଡ଼ା ମାନେ ବିହାର କରିବା। କୃଷ୍ଣ କେଉଁଠାରେ ବିହାର କରିଥିଲେ? ତିନିଟା ଅକ୍ଷର କହ।
ବ୍ରଜରେ।
ଗୋପର ଅନ୍ୟ ନାମ ହେଉଛି ବ୍ରଜ।
ଆଜ୍ଞା।
ବ୍ରଜରେ କୃଷ୍ଣ ବିହାର କରିଥିଲେ। ଆସିଲା ଅନ୍ତର୍ଲିପି ବ୍ରଜରେ, ବ୍ର କାଟିଦିଅ, ରେ କାଟିଦିଅ, ରଖ ମଝି ଅକ୍ଷର।
ରହିଲା
ଦ୍ୱିତୀୟ ଧାଡ଼ି ଅର୍ଥ କରିବା।
ଅର।
ସମୀର ଭୁକ୍ତ ଭକ୍ଷ୍ୟ ପୃଷ୍ଠେ ବସତି ସଦା ଜନନୀ ତନୁତ୍ୟାଗେ।
ଆଜ୍ଞା।
ସମୀର ଭୁକ୍ତ ଭକ୍ଷ୍ୟ, ସମୀର କହିଲେ ପବନ ଭୁକ୍ତମାନେ ଭକ୍ଷଣ କରିବା।
ଆଜ୍ଞା।
ପବନକୁ ଭକ୍ଷଣ କରେ କିଏ?
ସର୍ପ, ମୟୂର, ଆଜ୍ଞା, କାର୍ତ୍ତିକେୟ, ପାର୍ବତୀ,
ସର୍ପକୁ ଭକ୍ଷଣ କରେ କିଏ? ମୟୂର ପୃଷ୍ଠରେ ବିହାର କରନ୍ତି କିଏ? ତାଙ୍କ ମା କିଏ? ବା ସତୀ। ତନୁ ତ୍ୟାଗେ, ତନୁ ମାନେ ଦେହ। ମା ସତୀ କେଉଁଠାରେ ଦେହ ତ୍ୟାଗ କରିଥିଲେ? ତିନିଟା ଅକ୍ଷରରେ କହ।
ତ୍ୟାଗରେ।
ନୈମିଷାରଣ୍ୟରେ ଦକ୍ଷ ବ୍ରହ୍ମା କରିଥିଲେ ଶିବହୀନ ଯଜ୍ଞ। ମା ସତୀ ବିନା ନିମନ୍ତ୍ରଣରେ ଗଲେ, ବାପା ସତୀଙ୍କୁ ଅପମାନ ଦେଲେ।
ଆଜ୍ଞା।
ପିତାଙ୍କର ଅପମାନକୁ ସତୀ ସହିପାରିଲେନି। ସତୀ କଣ କଲେ? ବଳବନ୍ଧ ଭଞ୍ଜ କଲେ ଅମ୍ବିକା ବ୍ୟାସରେ କଲେ ଅସମ୍ଭାବନା ପାରି ଅଙ୍ଗନା ରାଗରେ ଜର ଜର ଅନଳ କୁଣ୍ଡେ ପଡ଼ିଲେ ଚଣ୍ଡେ ସୁନ୍ଦରୀ ନାରୀ ବର।
ସୁନ୍ଦରୀ ନାରୀ
ପିତାଙ୍କର ଅପମାନକୁ ସହି ନ ପାରି ମା ସତୀ ଅନଳ କୁଣ୍ଡେ ପଡ଼ିଲେ ଚାନ୍ଦେ ସୁନ୍ଦରୀ ନାରୀ ଯଜ୍ଞ କୁଣ୍ଡରେ ଦେହତ୍ୟାଗ କରିଥିଲେ।
ନାରୀ ବର
ତନୁ କରିଥିଲେ ଯା ଗ ଆସିଲା ଅନ୍ତର୍ଲିପି ଯା ଗ ରେ। ଯା କାଟିଦିଅ, ରେ କାଟିଦିଅ, ରଖ ମଧ୍ୟ ଅକ୍ଷର,
ରହିଲା ଗ ଥିଲା ତ ମିଶେଇବାରୁ ହେଲା ଜଗ।
ହେଲା ଜଗ। ଆମେ ସୁଯୋଗ ଅର୍ଥ କରିବା। ବାରଣ ବୈରୀ ଧ୍ୱଜ ରମଣ ସୁରେଶ୍ୱର ଆୟୁଧ କି କରେ। ବାରଣ ବୈରୀ, ବାରଣ କଲେ ହସ୍ତି, ବୈରୀ ମାନେ ଶତ୍ରୁ।
ଆଜ୍ଞା।
ହସ୍ତି ମାନଙ୍କର ଶତ୍ରୁ କିଏ?
ସିଂହ, ଆହା, ମା ଦୁର୍ଗାଙ୍କର,
ସିଂହପୁତ୍ରା, ସିଂହ ବାହନ କାହାଙ୍କର? ତାଙ୍କ ରମଣ, ତାଙ୍କର ସ୍ୱାମୀ କିଏ?
ଶିବ,
ଦୁର୍ଗାଙ୍କର ସ୍ୱାମୀ ହେଲେ ଶିବ। ଆୟୁଧ କି ତତ୍କରେ ଶିବଙ୍କର ଗୋଟେ ଆୟୁଧ ଅଛି, ତାର ତିନି ଅକ୍ଷର। ଆୟୁଧ ନାଁଟା କଣ?
ପିନାକ।
ଶିବଙ୍କ ନାଁ ହଉଛି ପିନାକ। ଆସିଲା ଅନ୍ତର୍ଲିପି ପିନାକ।
ଆଜ୍ଞା।
ପି କାଟିଦିଅ, କ କାଟିଦିଅ, ରଖ ମଧ୍ୟ ଅକ୍ଷର,
ରହିଲା ନା ଥିଲା ଜଗ ମିଶେଇବାରୁ ହେଲା ଜଗନ୍ନାଥ।
ହେଲା ଜ ଗ ନା। ଋକ୍ ସାମ ଯଜୁ ଅଥର୍ବ ମଧ୍ୟବର୍ଣ୍ଣ ଖଣ୍ଡିତ ସା ଦେବତା। ବେଦ ହଉଛି ଚାରି: ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଶେଷ ବେଦ ଅଥର୍ବ।
ସର୍ବ।
ଆସିଲା ଅନ୍ତର୍ଲିପି ଅଥର୍ବ। ଅ କାଟିଦିଅ, ବ କାଟିଦିଅ, ରଖ ମଧ୍ୟ ଅକ୍ଷର,
ରହିଲା ଥ ଥିଲା ଜଗନ୍ନାଥ ମିଶେଇବାରୁ ହେଲା ଜଗନ୍ନାଥ।
ଆସିଲା ଜଗନ୍ନାଥ।
ଆଜ୍ଞା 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 ବଢିଆ ଆଉ।
ଏମିତି ପିଲା ସେତେବେଳେ।
ଛୋଟ ଭଳିଆ ପାଲ ପରା। ଠାକୁର ଆସିଲେ ଜଗନ୍ନାଥ। ଆଜି ପୂର୍ଣ୍ଣାହୁତି ରଜନୀରେ ଏଇ ଜଗନ୍ନାଥ, ଏଇ ବଳଭଦ୍ର, ଏଇ ସୁଭଦ୍ରା ପବିତ୍ର ଦରବାରରେ ପ୍ରବେଶ ହୋଇ ମୋର ସମସ୍ତ ପାଲାର ମେମ୍ବର ମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ପାଞ୍ଚଗାଁ ଗ୍ରାମବାସୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁ ମାନଙ୍କର, ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ଏ ବାତ୍ସଲ୍ୟମୟୀ ମା ମାଉସୀ ମା, ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂର୍ଣ୍ଣାହୁତି ରଜନୀରେ ପବିତ୍ର ଦରବାରରେ ପ୍ରବେଶ ହୋଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି। ଆସିଗଲା ମଙ୍ଗଳାଚରଣ ପଦୁଟିଏ ଗାଇବା। କବି ଗୋପାଳ କୃଷ୍ଣ ପଟ୍ଟନାୟକ,
ଗୋପାଳ କୃଷ୍ଣ ପଟ୍ଟନାୟକ,
ଗଞ୍ଜାମ ଜିଲ୍ଲା କବି, ସେ ଲେଖିଲେ ପଦଟିଏ। କଣ ଲେଖିଲେ? ଜୁହାର ଜୁହାର ଶ୍ରୀ ଗୋପାଳ ବାଳଙ୍କୁ କ୍ଷୀର ତଡ଼ିତ ନମସ୍କାର ଜୁହାର ବୋଲି କହନ୍ତି। ଆମେ କହୁଛେ ନମସ୍କାର, ସେ କହିବେ ଜୁହାର।
ସେ କହିଲେ ଜୁହାର।
ଗୋପାଳ କୃଷ୍ଣ ଗଞ୍ଜାମ ଜିଲ୍ଲା କବି, ସେ ଲେଖିଲେ ଜୁହାର, ଭଗବାନ ମଙ୍ଗଳ ବିଧାନ କରନ୍ତୁ। ଜୁହାର ଶ୍ରୀ ଗୋପାଳ ବାଳଙ୍କୁ। ରେ ମନ, ଏହି ମରଜଗତରେ ଜନ୍ମ ଲାଭ କରି ଅନେକ ପାପ କର୍ମ କରିଛୁ। ଏ ପାପ ମାନଙ୍କରୁ କେମିତି ମୁକ୍ତି ପାଇବୁ? କୃଷ୍ଣକୁ ଜୁହାର ହଉଛି, ନମସ୍କାର ହୋ। ଯେଉଁ କୃଷ୍ଣକୁ ନମସ୍କାର ହେବା, କି କୃଷ୍ଣକୁ ଦେଖିଛି?
ନାଇଁ।
ସେ କାଳିଆ ଗୋରା,
ଗୋରା କି ହଳଦିଆ କି ନାଲିଆ କି ଧଳା, କିଏ ଦେଖିଛି? କିଏ କହିବ?
ତାକୁ କେହି ଦେଖି ନାହାନ୍ତି। କବି ଲେଖିଲେ ଆମେ ଗାଇବା। କୃଷ୍ଣ କିମ୍ଭୂତ, ତାଙ୍କ ପୋଷାକ କିମ୍ଭୂତ, ଭଗବାନ ବିହାର କରନ୍ତି। ଲେଖିଲେ ଗୋପାଳ କୃଷ୍ଣ ପଟ୍ଟନାୟକ, ସ୍ଥିର ତଡ଼ିତ ବୃନ୍ଦ ମଦ ବିଡମ୍ବ ପୀତ ଚେଳଙ୍କୁ, ପୀତ ଚେଳଙ୍କୁ। ଚେଳ କହିଲେ ବସ୍ତ୍ର, ପୀତ କହିଲେ ହଳଦିଆ। ଭଗବାନ କୃଷ୍ଣ ସଦା ସନ୍ତତ ଖଣ୍ଡିଏ ହଳଦିଆ ବସ୍ତ୍ର ଭଲ ପାଆନ୍ତି। ହଳଦିଆ ବସ୍ତ୍ର ଅଣ୍ଟାରେ ପରିଧାନ କରିଥାନ୍ତି। ଗୋପାଳ କୃଷ୍ଣ କହିଲେ କୃଷ୍ଣଙ୍କର ଅଣ୍ଟାରେ ହଳଦିଆ ବସ୍ତ୍ର କିପରି ଦେଖାଯାଉଛି? ସ୍ଥିର ତଡ଼ିତ, ତଡ଼ିତ ମାନେ ବିଜୁଳି, ଅନନ୍ତ ଆକାଶରେ ଭୟ ଭାବରେ ବିଜୁଳି ମାରିଲେ ଯେପରି ଭାବରେ ସୁନ୍ଦର ଦେଖାଯାଏ, କୃଷ୍ଣଙ୍କର ଅଣ୍ଟାରେ ହଳଦିଆ ବସ୍ତ୍ର କାଳିଆ ମେଘରେ ଆରେ ବିଜୁଳି ମାରିଲେ ପରି ସୁନ୍ଦର ଦେଖାଯାଏ।
ସାର୍, ଏଇଠି ଭୁଲ ହେଇଗଲା, ଏଇଠି ଭୁଲ ହେଇଗଲା।
କଣ ଭୁଲ ହେଲା?
ଆପଣ ମାନେ କବି ଲେଖିଛନ୍ତି, ଆପଣ ଗାଇଲେ। କୃଷ୍ଣଙ୍କ ଅଣ୍ଟାରେ ଯୋଉ ହଳଦିଆ ବସ୍ତ୍ରଟା ସେ ଭିଡ଼ିଛନ୍ତି, ଆପଣ ଏଇଠି କହିଲେ ବିଜୁଳି ଭଳିଆ ସିଏ ଦିଶୁଛି। ଆଚ୍ଛା, ଯଦି ବିଜୁଳି ଭଳିଆ ଦିଶୁଛି, ମେଘ ତ ନାହିଁ, ବିଜୁଳି ଆସିଲା କୁଆଡୁ?
ୟା ମାନେ ତ କହିବାର ଅର୍ଥ ବିନା ମେଘରେ ବିଜୁଳି ମାରିବନି,
ନା
ଏଇ କଥା ତ।
ଆଜ୍ଞା।
କୃଷ୍ଣଙ୍କର ଅଣ୍ଟାର ବସ୍ତ୍ର ଯେ ବିଜୁଳି ହେଲା, ସେ ମେଘ କିଏ ହେବ? ବିନା ମେଘରେ ବିଜୁଳି ମାରିବନି ସତ୍ୟ, ବିନା ମେଘରେ ବିଜୁଳି ମାରିବନି ସତ୍ୟ। ଯଦି ଅଣ୍ଟାର ବସ୍ତ୍ର ବିଜୁଳି, ମେଘ କିଏ ହେଲା? ଲେଖିଲେ ଗୋପାଳ କୃଷ୍ଣ ପଟ୍ଟନାୟକ, ସଲିଳ ସହିତ ଜଳଦାନୀଳ ପଶୁବିନି କେଳିଲୋଳା, ଶୀତ ସୁମନ ବିଟପି ମୂଳା, ଶୀତ ସୁମନ ବିଟପି ମୂଳା, କୌଣ ପକୁଳ କାଳ। ମେଘ କିଏ? ସଲିଳ ସହିତ ନୀଳ ଜଳଦ, ଜଳମ ଦଦାତି ଜଳଦ, ଜଳକୁ ଦାନ କରେ ଯିଏ, ଜଳଦ ମାନେ ମେଘ। କୃଷ୍ଣଙ୍କର ଅନ୍ତର୍ବସ୍ତ୍ର ବିଜୁଳି, ଏବେ ମେଘ କିଏ ହେଲା? ତାଙ୍କର ଅଙ୍ଗ, କୃଷ୍ଣଙ୍କର ଅଙ୍ଗଟା ବର୍ଷୁକ ମେଘ ପରି ହେଲା। ଏର ପ୍ରମାଣ ଲେଖିଲେ ଜୟଦେବ ଗୀତ ଗୋବିନ୍ଦରେ, କହିଲେ ଅଭିନବ ଜଳ ଅଭିନବ ଜଳଧର ସୁନ୍ଦର। ଜଳଧର ମାନେ ମେଘ, ମେଘ ବର୍ଣ୍ଣ ପରି ଠାକୁରଙ୍କର ସ୍ୱଭାବ ଅଟେ। ହେ ବିଦଗ୍ଧ ଧୀମନ୍ତ ବର୍ଗ, ଆପଣ କଳ୍ପନା କରିବେ କୃଷ୍ଣଙ୍କର ଅଙ୍ଗଟା ବର୍ଷୁକ ମେଘ ଲେଖିଲେ ଜୟଦେବ, ବ୍ୟାସ ଲେଖିଲେ ଭାଗବତରେ ବର୍ଷୁକ ମେଘ ବୋଲି। ବ୍ୟାସଦେବ ସେ କେମିତି ଲେଖିଲେ? ନୌମି ଯତ ଭ୍ରମୁଷାତରିଦମ୍ବରାୟ ଗୁଞ୍ଜାବତନ୍ତ ପରିପିଂସନ ମୁଖାୟ ବନ୍ୟା ସର୍ବ କବଳବତ୍ର ବିଷାନ ବେଣୁ ଲକ୍ଷ୍ମଣ ଶ୍ରୀ ମୃଦୁ ପତେ ପଶୁ ପାଙ୍ଗରାୟ। ହେ ଇତ୍ୟ ଅହଂ ନୌମି। ଦେବତାମାନେ ଭଗବାନଙ୍କୁ ନମସ୍କାର କରୁଛନ୍ତି। କହିଲେ ହେ କୃଷ୍ଣ, ହେ ପରମେଶ୍ୱର, ଅଭ୍ର ବପୁଷା ସା ବପୁ ଅଭ୍ର, ଅଭ୍ର ମାନେ ମେଘ। ହେ କୃଷ୍ଣଙ୍କର ଆପଣଙ୍କର ବର୍ଣ୍ଣଟା ବର୍ଷୁକ ମେଘ ସାଙ୍ଗରେ ସମାନ। ପାଳିଆ ପ୍ରତିବାଦ କରିବା କଥା, ବିନା ମେଘରେ ବିଜୁଳି ମାରିବ ନାହିଁ।
ଆଜ୍ଞା।
ମେଘ କିଏ ହେଲା? କୃଷ୍ଣଙ୍କର ଅଙ୍ଗଟା ହେଲା ବର୍ଷୁକ ମେଘ, ଅଣ୍ଟା ବସ୍ତ୍ର ହେଲା ବିଜୁଳି, ମେଘ ଉଠେଇଲା, ବିଜୁଳି ମାରିଲା।
ଆଉ ଟିକେ କଥା ଏଠି ରହିଗଲା ଆଜ୍ଞା।
ଆପଣ
ମାନେ ଏଠି ବିଜୁଳି ମାରିଲା, ମେଘ ଉଠେଇଲା ଆଜ୍ଞା।
ମେଘ ଉଠେ,
ମେଘ ଉଠେଇକି ଆସିଲା ବେଳେ ଯେତେବେଳେ ବିଜୁଳି ମାରେ ଆଜ୍ଞା, ବଗମାଳା ଉଡ଼ନ୍ତି ଆକାଶରେ।
ହଁ, ବର୍ଷା ଋତୁରେ ମେଘମାଳା ଉଡ଼ନ୍ତି।
ହଁ, ଇନ୍ଦ୍ରଧନୁ ବି ପଡେ।
ହଁ,
ଏଠି ଇନ୍ଦ୍ରଧନୁ କାହିଁ, ବଗମାଳା କାହିଁ?
କୃଷ୍ଣଙ୍କ ଅଙ୍ଗଟା ବର୍ଷୁକ ମେଘ, ଅଣ୍ଟା ବସ୍ତ୍ର ବିଜୁଳି, ବଗମାଳା କିଏ, ଆର୍ଦ୍ରାବଳୀ କିଏ?
ହେଇଗଲା, ହେଇଗଲା। ଆଜ୍ଞା, ହଁ ଆଜ୍ଞା।
ଏଇ କଥା ତ କବିମାନେ ଲେଖିଛନ୍ତି।
ଦେଖିଛନ୍ତି, ଲେଖିଛନ୍ତି, କେମିତି ବାହାର କରୁଛ କଲ?
କବି ହେଲେ ଦୀନ କୃଷ୍ଣ ଦାସ, ଇଏ ହଉଛି ରସକଲ୍ଲୋଳ। ଦୀନକୃଷ୍ଣ ଲେଖିଲେ କୃଷ୍ଣଙ୍କର ଅଣ୍ଟାରେ ବସ୍ତ୍ର ବିଜୁଳି, ଅଙ୍ଗ ମେଘ, ବଗମାଳା କିଏ ଆଉ ଆର୍ଦ୍ରାବଳୀ କିଏ? କହିଲେ କୋଟିଏ ଶରଦ ଚନ୍ଦ୍ରଗିରି ମୁଖ ଶ୍ରୀଅଙ୍ଗ କୋଟି କୋଟି ପୀତ ବସନ ବିରାଜେ ବରାହକେ ବିଦ୍ୟୁତ। କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ। ଦୀନକୃଷ୍ଣ କହିଲେ କୋଟିଏ ଶରଦ ଚନ୍ଦ୍ର ଜିଣିମୁଖ ଶ୍ରୀଅଙ୍ଗ ଅଭିନବ ଧନ।
ଆଜ୍ଞା। ଆଜ୍ଞା।
ଶରତକାଳୀନ ଗୋଟିଏ ଚନ୍ଦ୍ରଙ୍କୁ ଯେଉଁ ଥିବା ଯେଉଁ ଠାକୁରଙ୍କର ମୁଖର ମାଧୁରୀ ଭଗବାନ ଦେଖାଉ କରନ୍ତୁ, ମୁଖର ମାଧୁରୀ ମାତ୍ରେ ତାଙ୍କ ଅଙ୍ଗଟା ବର୍ଷକ ମେଘ, ଅଣ୍ଟାରେ ବସ୍ତ୍ର ବିଜୁଳି।
ଆହା।
ଏବେ ଆର୍ଦ୍ରାବଳୀ କିଏ, ବଗମାଳା କିଏ? ଦେଖିଲେ କଣ୍ଠରେ ମୁକୁତାମାଳ ବସପନ୍ତି। କୃଷ୍ଣ ଗେଲ ବସରିଆ ପୁଅ। ଯଶୋଦା ମା କଣ କରିଛନ୍ତି? ଗେଲ ବସରିଆ ପୁଅ ବୋଲି କୃଷ୍ଣ କଣ୍ଠରେ ମୁକ୍ତାମାଳା ଦେଇଛନ୍ତି। ମୁକ୍ତା ବର୍ଣ୍ଣ ଧଳା, ବଗର ବର୍ଣ୍ଣ ଧଳା। ଏଇ ମୁକ୍ତାମାଳା ଗଳାରେ ହଉଛି ବଗମାଳା। ମହାକବି କାଳିଦାସ ଭଲ କାମ ଚାରିଖଣ୍ଡ ଲେଖିଛନ୍ତି ଆଜ୍ଞା। କାହିଁକି ଲେଖିଲେ?
କାହିଁକି?
ତାଙ୍କ ସ୍ତ୍ରୀ ହେଲେ ବିଦ୍ୟାବତୀ। ବିଦ୍ୟାବତୀ ମଧୁଶଯ୍ୟାରେ କାଳିଦାସକୁ ପଚାରିଥିଲେ। ସେ କାଳିଦାସ ପାଠ ପଢି ନଥିଲେ, ମୂର୍ଖ ଥିଲେ। ସେ ପଚାରିଲେ ଅସ୍ତି କସ୍ତି ବାକ୍ ବିଶେଷ, ତାର ଅର୍ଥ କଣ? ଅସ୍ତି କସ୍ତି ବାକ୍, ଭଗବାନ ଦେଖା କରନ୍ତୁ, ଏହାର ଅର୍ଥ କଣ ଆଜ୍ଞା? ଅସ୍ତି ମାନେ ଅଛି, କସ୍ତି କେଉଁଠାରେ, ବାଘ ମାନେ ବଚନ, ବଚନ ଶୁଦ୍ଧତା କେଉଁଠି ଅଛି? ଆରେ ଉତ୍ତର ପାଇଁ ଏଇଆ ଉତ୍ତର ସଂସ୍କୃତରେ ଅଛି। କାଳିଦାସ ମୂର୍ଖ, ଉତ୍ତର ଦେଇପାରିଲେନି। ମନେ ରଖିଲେ ଅସ୍ତି କସ୍ତି ବାକ୍ ବିଶେଷ। ପଣ୍ଡିତ ହେଲେ ବୀଣାପାଣି କରିପାରେ, ସ୍ତ୍ରୀ କଥା ମନେ ଅଛି ନା? ଆଉ ସ୍ତ୍ରୀ ପଚାରିଛି ଅସ୍ତି କସ୍ତି ବାକ୍ ବିଶେଷ, ଚାରିଖଣ୍ଡି କାବ୍ୟ ଲେଖିଲେ। ଅସ୍ଥିରୁ ଖଣ୍ଡିଏ, କସ୍ତିରୁ ଖଣ୍ଡିଏ, ବାଘରୁ ଖଣ୍ଡିଏ, ବିଶେଷରୁ ଖଣ୍ଡିଏ। ଅସ୍ଥିରୁ କଣ ଲେଖିଲେ, କସ୍ତିରୁ କଣ ଲେଖିଲେ, ବାଘରୁ କଣ ଲେଖିଲେ, ବିଶେଷରୁ କଣ ଲେଖିଲେ? କାଳିଦାସ ଗ୍ରନ୍ଥରେ ଅଛି ନା? ଆଉ ଅସ୍ଥି କାବ୍ୟ କୁମାର ସମ୍ଭବମ, କୁମାର ସମ୍ଭବର ପ୍ରଥମ ଶ୍ଲୋକ ଅସ୍ଥି ଅଛି ନା? ଆଉ ଲେଖିଲେ ଅସ୍ଥି ଉତ୍ତରସ୍ୟାମ ଦିଶି ଦେବତ୍ୱ ଅସ୍ଥି ଉତ୍ତରସ୍ୟାମ ଦିଶି ଦେବତାତ୍ମା ହିମାଳୟ ନାମ ମଗାଧିରାଜ ପୂର୍ବାପର ଉପାୟ ନିଧି ମଗାହ୍ୟା ସୀତା ପୃଥିବୀ ପାଇବ ମାନଦଣ୍ଡ। ଯେତେ କବି ଅଛନ୍ତି ବହି ଲେଖିବାକୁ ମଙ୍ଗଳାଚରଣ ଦିଅନ୍ତି, କାଳିଦାସ ମଙ୍ଗଳାଚରଣ ଦେଲେନି। ସ୍ତ୍ରୀ କଥା ମନେ ଅଛି, ଅସ୍ତି ଆଗ ଲେଖିବେ ନା? ଆଉ କହିଲେ ଅସ୍ତୁ ଉତ୍ତରସ୍ୟାମ ଦିଶି ଦେବତାତ୍ମା, ଉତ୍ତରସ୍ୟାମ ଦିଶି, ଦିଶି ମାନେ ଦିଗରେ, ଭାରତ ବର୍ଷର ଉତ୍ତର ଦିଗରେ ହିମାଳୟ ପର୍ବତ ଅସ୍ତି। ଅସ୍ତି ମାନେ ଅଛି, ଅସ୍ତି ହେଲା କୁମାର ସମ୍ଭବ। କଶ୍ଚିତ ମେଘଦୂତମ, ମେଘଦୂତ କାବ୍ୟର ପ୍ରଥମରେ କଶ୍ଚିତ ଅଛି। କାଳିଦାସ ଲେଖିଲେ ମେଘଦୂତରେ, କହିଲେ କଶ୍ଚିତ କାନ୍ଥା ବିରହ ଗୁରୁଣା ସ୍ୱାଧିକାର ପ୍ରମତ୍ତ ପ୍ରେମସ୍ତଙ୍ଗମିତ ମହିମ ବର୍ଷ ଭଗ୍ୟା ଭର୍ତୁ ଦକ୍ଷଚକ୍ରେ ଜନକ ତନୟା ସ୍ନାନ ପୁଣ୍ୟୋଦକେଷୁ ସିଂହ ଛାୟା ତରସୁ ବସତି ରାମଗିରିଜାଶ୍ରମେଷୁ। ମେଘଦୂତମ, ମେଘଦୂତ କଶ୍ଚିତ ଅଛି, କୁମାର ସମ୍ଭବର ଅସ୍ତି, ତାହେଲେ ଜଗତରେ କଶ୍ଚିତ। ବାଘ ବାଘ ବାଘ, ବାଘ ରଘୁବଂଶ, ରଘୁବଂଶର ପ୍ରଥମ ଶ୍ଲୋକରେ ବାଘ ଅଛି। ଲେଖିଲେ ବାଗର୍ଥା ଦିବସಂ ବୃତ୍ତौ ବାଗର୍ଥଃ ପ୍ରତିପତ୍ତये ଜଗତଃ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ରଘୁବଂଶରେ ବାଘ ଗଲା ଅସ୍ତି, ଗଲା କଶ୍ଚିତ, ଗଲା ବାଘ ବିଶେଷ, ବିଶେଷ ଋତୁ ସଂହାର। କହିଲେ ବିଶେଷ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ଏ ସଦା ବଗାହ ଛତବାରି ସଞ୍ଚୟ ଏ ଦିନାନ୍ତରମ୍ୟ ଭୁବ ଶାନ୍ତି ମମନଥ ନିଦାଘକାର ସବୁ ବାଗତ ପ୍ରିୟ। ବ୍ୟାକରଣ କହନ୍ତି ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା, ଏଟା ପ୍ରକୃତ ବିଶେଷ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା।
ଆଜ୍ଞା କୁହନ୍ତୁ। ନାହାନ୍ତି ଆଉ
ହେ ମହାରାମ ମାନେ ଲେଖୁଛନ୍ତି ଋତୁ ସଂଧ୍ୟାର ପ୍ରଥମରେ ଅଛି ଆଜ୍ଞା ବିଶେଷ ଅସ୍ତି କଶ୍ଚିତ୍ ବାଗ ବିଶେଷ। ଏକ ମେଘଦୂତ ମୁଁ ଏଥିରେ ବର୍ଣ୍ଣନା କଲେ କାଳିଦାସ। ମନେ ଶୁଣିଲେ କେମ୍ଭୁତଃ ବାଲ୍ମୀକୋଗ୍ରାତ ଭବତି ଧନୁ ଖଣ୍ଡମା ଖଣ୍ଡନସ୍ୟ ଯେନ ଶ୍ୟାମାଂ ବକୁନ୍ତରଂ କାନ୍ତିମା ପସ୍ତତେ ବରହରେ ବସ୍ଫୁରିତ ରୁଚିରଂ ଗୋପବେଶସ୍ୟ ବିଷ୍ଣୁ। କାଳିଦାସ ବୈଜ୍ଞାନିକ ଥିଲା ଆଜ୍ଞା।
ବୈଜ୍ଞାନିକ
ହଁ, କାଳିଦାସ ମୂର୍ଖ ନୁହଁ, ମିଡ଼ିଆ ଆସିଥିବା। ଏ ଯୋଉ ଇନ୍ଦ୍ରଧନୁ କୋଉଠି ପଡ଼ିବ କହିଲୁ? ବଲ୍ମିକ ଗ୍ରାଫ, ବଲ୍ମିକ ମାନେ ସୂର୍ଯ୍ୟ, ସୂର୍ଯ୍ୟ ଥିଲେ ପୂର୍ବ ଦିଗରେ, ଧନୁ ପଡ଼ିବ ପଶ୍ଚିମ ଦିଗରେ, ତା ଆଗରେ ପଡ଼ିବ ପରା। ସୂର୍ଯ୍ୟ ଥିବେ ପଶ୍ଚିମ ଦିଗରେ, ଧନୁ ପଡ଼ିବ ପୂର୍ବ ଦିଗରେ। ଏଇଟା ବୈଜ୍ଞାନିକ ମତ ନା?
ଆଜ୍ଞା ବୋଲେ ତ ସତ କଥା।
ଏଇଟା ବଲ୍ମିକ ଗ୍ରାଫ, ବଲ୍ମିକ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଆଗରେ ଇନ୍ଦ୍ରଧନୁ ପଡ଼େ। ସେ ଧନୁ କିପରି ଦେଖାଯାଉଛି ନା ବରହେ ସ୍ଫୁରିତ ରୁଚି ନା ଗୋପେଶ ବିଶେଷ ବିଷ୍ଣୁ। ଗୋପପୁରରେ ଯୋଉ ବିଷ୍ଣୁ ଅବତୀର୍ଣ୍ଣ ହୋଇଥିଲେ ବର୍ହମାନ ମୟୂର ଚନ୍ଦ୍ରିକା, କୃଷ୍ଣଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା ପରି ସୂର୍ଯ୍ୟଙ୍କର ଆଗରେ ପଡ଼ିଥିବା ଇନ୍ଦ୍ରଧନୁ ପରିଷ୍କାର ଦେଖାଯାଉଛି। କୃଷ୍ଣଙ୍କର ମସ୍ତକରେ ଚନ୍ଦ୍ରିକା ହଉଛି ଇନ୍ଦ୍ରଧନୁ। ଏ ଠାକୁର ଘର କେଉଁଠି? କବି ଲେଖିଲେ ବ୍ରଜପୁର ଯୁବ ରାଜଶ୍ରୀ ଅଖଣ୍ଡ ମନ ବସି ଖଣ୍ଡ। ବ୍ରଜପୁର ଯୁବର ଭଗବାନ କୃଷ୍ଣ, ତମେ ନମସ୍କାର କର, ସମସ୍ତଙ୍କର ପାପ ଖଣ୍ଡନ କରିଦେବେ। ଗୋପାଳ କୃଷ୍ଣ କହିଲେ ବ୍ରଜପୁର ଯୁବ ରାଜଶ୍ରୀ ଅଖଣ୍ଡ ମନ ବସି ଖଣ୍ଡ ପ୍ରତାପ ରୁଦ୍ର ହୃଦୟ କମଳ। କବି ଲେଖିଲେ ଗୋପାଳ କୃଷ୍ଣ ପଟ୍ଟନାୟକ ନିଜ ନାଁରେ ଭଣତି କରିପାରିଲେନି, ପ୍ରେସକୁ ଦେଇପାରିଲେନି, ପଇସା ନାହିଁ ଆଜ୍ଞା।
ପଇସା ନାହିଁ।
ସେତେବେଳେ ଗରିବ ମାନେ କବିମାନେ ଦରିଦ୍ର ଥିଲେ, କବି ଧନୀ ନଥିଲେ, କବିମାନେ ଦରିଦ୍ର ଥିଲେ ନା, କେତେ ବୁଦ୍ଧିମାନ ଲୋକ ସେ ଦରିଦ୍ର ଥିଲେ। ଯୋଉଠି ସେତେବେଳେ ସରସ୍ୱତୀଙ୍କର ଦୟା, ଲକ୍ଷ୍ମୀଙ୍କର ଦୟା ନଥାଏ। ତାଙ୍କର ସବୁ ସରସ୍ୱତୀ, ଲକ୍ଷ୍ମୀ ଦୟା କରନ୍ତି ନାହିଁ। କୈଳାସ ଏଡ଼େ ବଡ଼ କବି, ସେ ଧନୀ ହେଇପାରିଲେନି, ସାରା ଜୀବନ ଗରିବରେ ଗରିବରେ ଗଲା। ଗୋପାଳ କୃଷ୍ଣ ପଟ୍ଟନାୟକ ଲେଖିଲେ ଭଣତିକର ରାଜାଙ୍କ ନାଁରେ ଧନ ସେ ଦେଲେ। ଦେଖିଲେ ପ୍ରତାପ ରୁଦ୍ର ହୃଦୟ କମଳ କଳିଧୃତ ବଂଶ ନାଳ। ଆଉ ଜୟ କୃଷ୍ଣ ଦୀନ ବନ୍ଧୁ ନବଦଳ ଘର ପୁତ୍ରେ ଭନ୍ଦନ ବାବା କରୁଣା ସାଗର। ସପ୍ତଯୁଗେ ଜନ୍ମ ହେଲ ମୀନ ରୂପ ଧରି, ଶଙ୍ଖାସୁର ବଧିରେ ଆଣିଲ ଉଧରି। ପୁଣି ତ୍ରେତା ଯୁଗେ ଦଶରଥ ଘରେ ହେଲ ଜନ୍ମ, ନାମକୁ ଧାରଣ କଲ ତୁମ୍ଭେ ଶ୍ରୀରାମ। ଆଉ ଦ୍ୱାପର ଯୁଗେ ନନ୍ଦ ଘରେ ବଢିଲ ଆପଣ, ବିବେକମତୀ ଉଚ୍ଚ କରି ଘେନିଲ ଚନ୍ଦନ। ଆହୁରି ଅଙ୍ଗୁଳିରେ ଚଢ଼ିଥିଲ ଗିରି ଗୋବର୍ଦ୍ଧନ।
7 ଦିନ ଭଗବାନ ବିହାର କରନ୍ତୁ, ଦୁଇଟା ଯାକ ବଳ ବ୍ୟବହାର ହରି ହରି। ଆଉ ଆପଣମାନେ ଆଗରେ ଯାହା କରିବି ଗରଜନ, ଗୁରୁଙ୍କ ଆଶୀର୍ବାଦରେ ଯାହା ଅଛି ଜଣା, ଦୁଇ ପଦ ନ୍ୟାସତ୍ର ଯାଇବି ଠିକଣା, ପୂର୍ଣ୍ଣବତୀ ରଜନୀରେ ଯାହା ନ୍ୟାୟ ହେବ, ବିଦଗ୍ଧ ମଣ୍ଡଳୀ ମୋର ଶ୍ରୁତିରେ ବାରିବ, ମାଉସୀ ଭଉଣୀ ମାନେ ମୋର ନୀରବରେ ବସ, ପଣ୍ଡିତ ମାନଙ୍କୁ ନମସ୍କାର କରୁଛି ବିଶେଷ, ଯାହା ଦୁଇ ପଦ ନ୍ୟାୟ କରିବି କାରବାର, ବିଦଗ୍ଧ ମଣ୍ଡଳୀ ଶୁଣିବେ ରବି ସୂତ ଦ୍ୱାର, ଭାଇଆ ଭାଇ ମାନେ ଗୋଡ଼ ମାରଣ କରିବ, ମୋରି ପଛେ ନୀରବରେ ଧୀରେ ଆସୁଥିବ, ଯାହା ଦୁଇ ପଦ ନ୍ୟାୟ କରିବି କାରବାର, ମୋର ବିଦଗ୍ଧ ମଣ୍ଡଳୀ ଶୁଣିବେ ରବି ସୂତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।